ତ ଅଛି ରେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। ଜଷ୍ଟ ଉଠିଛେ, ଉଠବାର୍ ଖଟୁନେ କାଁ ବାହାରକେ ବି ନାଇଁ ଯିବାର୍ ତାଲ୍। ଆଉ ଟାଇମ୍ କେତେ ହେଇଗଲାନ ଦେଖିବେ କାଁ? ଆଜି ଫାର୍ଷ୍ଟ ଟାଇମ୍ ଏତେ ଲେଟ୍ ତକ୍ ଶୋଇଛେ। 10 ବାଜବା ଆଉ 20 ମିନିଟ୍। 10 ବାଜବା ସକାଳର, ଆଉ 20 ମିନିଟ୍ ଅଛି। ଆଉ ଏବେ ଉଠୁଛେ। ଆଜି ବିଲକୁଲ ଭଲ ଲାଗବାର୍ ନାଇଁ, କିଛି ନାଇଁ। ଆଉ ମୋର୍ ହଜବେଣ୍ଡ ବି ଏବେ ବ୍ରସ୍ କରୁଛନ୍ ଯାଇକିରି। ପୁତଲୁ ସ୍କୁଲ ଗଲା ଯେ ଆଜି ସେ ନେଇଦେଲେ ଆଉ ତାକେ ଛାଡ଼ି ଦେଇକିରି ଆସିଲେ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ବିଲକୁଲ ବି ଭଲ ନାଇଁ ଲାଗବାର୍, ପୁରା ଧଁସ ଲାଗି ଯାଉଛି। ଆଉ ମୁଇଁ ନାଇକା ଝାଳ କେତେଟା ବାହାରି ଦେଖୁନ୍। ମୁଇଁ ଚାଉଳ ଆଣି ଯାଇଥିଲି, ଚାଉଳ ଦଉଛି ବୋଲି ଅଙ୍କଲ କହିଲେ କିନି, ତ ମୋର୍ ହଜବେଣ୍ଡ ନାଇଁନ, ସେମାନେ ଆର ଫିଟିଂ କରବାର୍କେ ଯାଇଛନ୍। ବୋଇଲେ ମୁଇଁ ଗଲି ଚାଉଳ ଆଣିକିନି, ଗଲି ଯେ ନିକା ଘରୁ ଆମର୍ ପଳାଲି, ଆମର୍ ଯେନ୍ଟାକି ଆମର୍ ଇ ପଡ଼ା ଯେନ୍ ନିକା ଆମର୍ ପଡ଼ା ଡେଗି ଗଲା ପରେ ନିକା ମୁଇଁ ଆଉ ଗାଡ଼ିରେ ପେଟ୍ରୋଲ ଫେଟ୍ରୋଲ ଦେଖିନେନ। ମତେ ତ ହେନ୍ତା ବି ଭଲ୍ ଲାଗୁନି, ହଡ଼ବଡ଼ରେ ମୁଇଁ ବାହାରି ପଡ଼ଲି। ଆଉ ମୁଇଁ ଲାଲ ସ୍କୁଟି ଚଲାସି ଜାଣିଛନ୍ କି ସେଟା ଆଜି କାଣା ହେଲା ଯେ ସେ ଧଳା ସ୍କୁଟିକେ ଧରଲି ଆଉ ଗଲାକେ ଦେଖିଲି କି ବାଟରେ ଗଲି ଆଉ ମୋର୍ ତେଲ ସରିଗଲା, ତ ଷ୍ଟାର୍ଟ ଆଉ ନାଇଁ ହେଲାନ। ଘୁଟରୁ ଘୁଟରୁ ଦୁଇଥର ତିନି ଥର କରି ଦେଖିଲି, ନାଇଁ ହେଲା ଏନ୍ତା ବୋଇଲେ ଆଉ ହେନ ଚାଲିଲି ମୁଇଁ ସିଧା ଚାଲି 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 ଚାଉଳ ସେଣ୍ଟରକେ ଗଲି, ସେନୁ ଫେର୍ ଚାଲି ଚାଲି ରିଟର୍ନ ଘରକେ ଆସିଲି, ଗାଡ଼ିକେ ବାଟେ ଛାଡ଼ିଦେଲି। ମୋର୍ ଜୀବନ ଆଉ ନାଇଁ ନ। କେନ୍ତା କରି ଲୋକମାନେ ଚାଲି ଚାଲିକିରି କେତେ ଦୂର ଯାଆନ୍, କେନ୍ତା କରି କାମ କରନ୍ ଯେ ଭଗବାନ, ମୁଇଁ ନାଇଁ ଜାନି। ଗୋଟେ ଛୁଆଟେ ଆମର ପୁତଲୁ ଏଡ଼ିକି ଟିକେ ଦୁଇଟା ଛୁଆ, ଗୋଟେ ପିଲାଟେ ଆଉ ଟୁକେଲଟେ ପାଖେ ଥିଲେ ଯେ କାଁ ବୋଲୁଛନ୍, ଇ ବୁଆ, ଇ ଗାଡ଼ିରେ ଇମାନେ ଆଇଲେ ଆରୁ ଗାଡ଼ିକେ ଛାଡ଼ିଦେଲେ, ଫେର୍ ଚାଲି ଚାଲି ଗଲେ, କାଣା ହେଲା ରେ ବୁଆ? ମାନେ ତାକର ସେ ବିଚରେ ଦୁଇଟା ନେକା କନଫ୍ୟୁଜ୍ ଗଲେ, ବୁଆ ଗାଡ଼ି ଧରିକିରି ଆଇଲେ, ଗାଡ଼ିକେ ଛାଡ଼ିଦେଲେ, ଚାଲି ଚାଲି ଯାଉଛନ୍ ବୋଲୁଛନ୍। ତମେ ଜାନବ ଗାଁରେ ମୋର୍ ଗାଡ଼ିରେ ତେଲ ସରିଗଲା। ତ ମୁଇଁ ଯେନ୍ତା ତାଙ୍କ ଆଡ଼େ ଟିକେ ଏଣ୍ଟ୍ରି ଦେଖିଦେଲି କିନି, ସେମାନେ ସୁକୁଦୁ ହେଇକିରି ତଳକେ ପଳେଇଲେ ଦୁଇ ଜଣ ଯାକ, ମୁଣ୍ଡ ଗାଡ଼ି ଗାଡ଼ି ପଳାଲେ। ମୋତେ ତ ହେନ୍ତା ବି ରାଗ ଲାଗୁଥିଲା। ଆଉ ମୋର୍ ଯଦି ଗାଡ଼ିରେ ଯଦି ତେଲ ନାଇଁ ନ, ମୋର୍ ଏଇ ଏଣ୍ଟ୍ରରେ ନାଇଁ ଲାଲ ସ୍କୁଟିରେ ସବୁବେଳେ ଗାଡ଼ିରେ ତେଲ ଥିସି। ଧଳା ସ୍କୁଟିରେ ଟିକେ ମୁଇଁ ଗ୍ୟାରେଣ୍ଟି ଦେଇ ନାଇଁ ପାରେ, କାରଣ ହେଟା ମୁଇଁ ଏତେ ଚଲାଏ ନାଇଁ, ମୋର୍ ହଜବେଣ୍ଡ ଚଲାସନ୍, ତ ହେଥିଲାଗି ମୁଇଁ ଏତେ ହେଟା ଦେଖେ ନାଇଁ ତେଲ ଫେଲ୍ ଅଛି କି ନାଇଁ ଅଛି। ଲେକିନ୍ ମୋର୍ ଲାଲ ସ୍କୁଟିରେ ଯେନ୍ତା ହେଲେ ବି ଦୁଇଟା ଖୁଣ୍ଟିରୁ ଏବଭ ଥିବା ତେଲ, ଗୋଟେ ଖୁଣ୍ଟି ତ କେବେ ନାଇଁ ରଖେ, ଦୁଇଟା ଖୁଣ୍ଟି, ପାଞ୍ଚଟା ଯେନ୍ ଥିସି, ପାଞ୍ଚଟାରୁ ଦୁଇଟା ତ ନିହାତି ଥିବା ମୋର୍ ଗାଡ଼ିରେ। ତ ହେଲେ ଆଜି ଭୁଲ କରିଦେଲି, ତାଙ୍କର୍ ଗାଡ଼ି ଧରିକି ତାଙ୍କର୍ ଗାଡ଼ିରେ ଧକ୍କା ଖାଇଗଲି। ଭଲ୍ ନାଇଁ ଲାଗଲା ମନ୍। କଲି କିଛି କଥା ନାଇଁ, ଆମର୍ ପଡ଼ାଟା ପଡ଼ାରେ ଯେ ମୋର୍ ଚାଲବାର ଅଭ୍ୟାସ ବିଲକୁଲ ବି ନେଇ କି ନାଇଁ। ମୁଇଁ ଚାଲି ଏକରେ ମେନ୍ କଥା ହେଲା ମୁଇଁ ଚାଲି ହିଁ ନାଇଁ ଜାନେ। ଆଉ ଏ ପାଣି ଆସିଲା ବେଟା ଇଆଡ଼େ। ସ୍ନେହା, ଆଗ ଏଇଟା ଉପରେ ଦେ ପାଇପଟା। ତ କାଁ କର୍ମି, ହିନସ୍ତା ହେଇଗଲି ଦୁଇ ଛୁଆର ଆଗରେ। ଭଲେ ଲୋକ୍ ବାକ୍ କିଏ ନାଇଁ ଥିଲେ ବୁଆ, ଟାଉନ୍ ଭିତର ନାଇଁ ହେଇଥିଲା। ଯଦି ଟାଉନ୍ ଭିତରେ ଆମର ଦୁକାନ ଆଡ଼େ ଯଦି ମୁଇଁ ଯାଇଥିତି ଆଉ ମୋର୍ ତେଲ ସରିଯାଇଥିତା, ତ ମୁଇଁ ତ ଲୋକ ଲବିଆ ହେଇଥିତି ପୁରା। ହଁ, ଆମର ପୁତୁଲୁ ଯେନ୍ତା କହେସି ଲୋକ ଲଜ୍ଜା ନାଇଁ ବୋଲେ ଲୋକ ଲବିଆ ହେଇଗଲି ବୋଲସି କିନି, ମୁଇଁ ବି ଆଜି ହେନ୍ତା ଲୋକ ଲବିଆ ହେଇଥିତି ନ। କାଣା ତୁଇ ହେଟା ଆଜି କରିଛୁ? ସ୍ନେହାର ହେୟାର ଷ୍ଟାଇଲ୍ ଦେଖିଲେ ତ ଶୋଇ ପଡ଼ବ। ଆ ଟିକେ ଦେଖାସି, ଦୌଡ଼ି ଦୌଡ଼ି କିଚେନ୍କେ ପଳାଲାନ। ଆ ଟିକେ ଦେଖାମି ଆ। ମତେ ହେଲେ କାଁ ଜଣା ଥିଲା, ଅଧା ରାସ୍ତାରେ ମୁଇଁ ଘରୁ ପଳେଇମି ଆଉ 8 10ଟା ଘର ଡେଗି ଗଲି ଆଉ ତେଲ ସରିଯାଉଲି, ମତେ ହେଲେ କାଁ ଜଣା ଥିଲା।
ଏନ୍ତା କରି ମୋର୍ ଗାଡ଼ିରେ ତେଲ ନା ବୋଲି କିଏ ଦେଖିଛି? ସବୁଦିନ ତ ଗାଡ଼ିରେ ତେଲ ଥିସି। ଫାର୍ଷ୍ଟ ଟାଇମ୍ ଆଜି ମୋର୍ ଗାଡ଼ିରେ ତେଲ ସଲା, ଭଲ୍ ହେଲା। ମା ଘଣ୍ଟାଶୁଣି ମତେ ମାର୍କେଟ ଭିତରେ ହିନସ୍ତା ନାଇଁ କଲେ। ଏଇ ପଡ଼ା ଭିତରେ ଯେ ଲୋକ ବା କିଏ ବି ନାଇଁ ଥିଲେ ଗଳିରେ। ଦୁଇଟା ପିଲାଟେ ଟୁକେଲଟେ ଥିଲେ, ଛୋଟ ଛୋଟଟା ଆମର ପୁତଲୁ ଏଡ଼ିକିଟା। ଆସିକିରି ଚାଉଳ ଟିକେ ଲଗେଇଦେଲି, ପାଣି ଗରମ ହେଇଯାଇଥିଲା ନା, ପାଣି ବସେଇ ଦେଇକିରି ଯାଇଥିଲି, ଚାଉଳ ଟିକେ ପକେଇଦେଲି ଏବେ। ଆଉ ପୁତଲୁର ଛୁଟି ହେବାନି କେଁ, 12 ବାଜିଗଲାନ, କରେକ୍ଟ ପୁରା 12 ବାଜିଗଲା, ଏବେ ଛୁଟି ହେବା। ମୁଇଁ ତ ଯାଇ ନାଇଁ ପାରେ। ସେ ଯାଇକିରି ଆଣବେ ନ, ଫୋନ୍ କରିଦେଲି, ସେ ଯାଇକିରି ଆଣବେ। ଆଉ ଖରା ଟିକେ ଟିକେ ଏବେ କରୁଛେ। କପଡ଼ା ମାନେ ନେକା ଇ ତାରୁ ଇ ତାରକେ ଟ୍ରାନ୍ସଫର କରିଦେଲେ ଭଲ ହେତା ଯାହେଲେ ନା। ଯାଉଛେ ଆଙ୍କୁ ପହିଲା କରିଦେସି। ଆଇଲେ ନ ମୋର୍ ପତିଦେବ, ଫୋନ୍ ମାରୁଛ।
ପେଟ୍ରୋଲ ବୋତଲ।
ପେଟ୍ରୋଲ ବୋତଲ ଦେଇ ଦଉଛେଁ, ପେଟ୍ରୋଲ ଆନଲେ ଆର ଗାଡ଼ିରେ ତେଲ ଭରମୁ। ଅଧା ରାସ୍ତାରେ ହିନସ୍ତା ହେଲି ତମ ଲାଗି। ଲୋକମାନେ ହସୁଛନ୍। ପିଇ ନାଇଁ ଦେଇଥିଲ ଯେ ତମେ ପକେଇ ନାଇଁ ଦେଇ ଆଉ। କପଡ଼ା ମାନେ ଯେତେ ଥିଲା ଧୋଇବାରଟା ବି ଟିକେ ଧୋଇ ଧୁଆ ଦେଲି ଅଧା, ଆଉ ଯେତେ ବାହାରେ ଶୁଖାବାର ଥିଲା ଟିକେ ଟିକେ ଯେନ୍ ଶୁଖିଥିଲା ସବୁକେ ଶୁଖେଇ ଦେଇଛେ। ଟିକେ ବି ଖରା କାଟିଲେ ଏବେ ଟାଇମ୍ରେ ବହୁତ ବଡ଼ ହେ କି ନାଇଁ? ଟିକେ ଧୋଇବାର ଥିଲା ଯେନ୍ଟାକି କାଲିଟା ମାନେ ଟିକେ ଧୋଇଦେଲି, ହେଟା ମାନେ କାଲିର ଧୋଇଲାଟା ମାନେ ଇଆଡ଼େ ବି ପକେଇ ଦେଇଛେ, ଇଆଡ଼େ ବି ପକେଇ ଦେଇଛେ। ଆହୁରି ଅଛି ତାହେଲେ ମେସିନ୍ରେ ଫେର୍। ପୁତୁରୁର କେତେଟା ଜିନ୍ସ ଅଛି, ମୋରଟା କେତେଟା ଅଛି ଧୋଇବାରଟା। ମତେ ତ ଭଲ୍ ଲାଗ୍ବାନି, କାଣାକେ ଧୁଇମି ଭାବୁଛେଁ, ଧୁଇମି କି ନାଇଁ ଯେ ମୁଇଁ ବି ନାଇଁ ଜାନି, ଧୁଇଲେ ଧୁଇମି, ନହେଲେ ନାଇଁ ବା। ଏତେ କାଣା ଅଛେ। ଫେର୍ ଏବେ ନୂଆଖାଇ ପାଖ ପାଖ ହେଇ ଆସ୍ଲାନ, ନୂଆଖାଇ ଲାଗି ଫେର୍ କପଡ଼ା ପତର ଧୁଇବା ଧୁଇ ପଡ଼ବା। ଆଉ 12:20 ହେଇଗଲାନ, ଖାଲି ଭାତ ଫୁଟୁଛେ, ଆର୍ କିଛି ନାଇଁ କରବାର୍ ତାର୍। ଖାଲି ଧଁସ ଲାଗି ଯାଉଛେ ମତେ, କାଣା ହେଲେ କରିପାରମି ମୁଇଁ? ଟିକେ କଲେ କାଣା ଧଁସ ହେଇଯାଉଛେ, ଟିକେ କାଣା କଲେ ଧଁସ ହେଇଯାଉଛେ। ମରି ହେଲେ ଯାଇତେ ଭଗବାନ, ଏତେ ଦୁଃଖ ନାଇଁ ମିଲତା ମତେ। ବହୁତ ବହୁତ କଷ୍ଟରେ ନା ସବୁକେ ହ୍ୟାଣ୍ଡେଲ କରୁଛେ ମୁଇଁ, ସତରେ କହି ନାଇଁ ପାରବାର୍ କିଛି ନାଇଁ କାହାରି ଆଗେ। ଏନ୍ତା ଲାଗୁଛେ କି ଏବେ ନ ଜୀବନ ପଳେଇବା ଏନ୍ତା ଲାଗୁଛେ। ଏବେ ତ ମୋର୍ ହଜବେଣ୍ଡ ଆସିଲେ, ତେଲ ଆଣିଦେଲେ, ତ ସେ ଗାଡ଼ିଟା ବାଟରେ ଛାଡ଼ି ଦେଇଛେନ୍, ତ ସେ ଗାଡ଼ିକେ ଯାଇକରି ଆନମି। ନାଇଁ ତ କିଏ ବି ଯଦି ଯାଇକରି ଇଆଡ଼ୁ ସିଆଡ଼ୁ ଚାବି ଲଗେଇଦେଲା, ଗାଡ଼ି ଷ୍ଟାର୍ଟ ହେଇଗଲେ ଗଲା କଥାରେ ଆମର ଗାଡ଼ିରେ ପକାମି। ତେଲ ଆଣି ଦେଇଛନ୍, ତ ଫେର୍ ମତେ ଏବେ ଚାଲି ଚାଲି ଯିବାକେ ପଡ଼ବା, ତେଲ ପକେଇକରି ଆନବାକେ। ଯିମା କା ପୁତଲୁ, ଯିମା। ଭାତ ବସେଇ ଦେଇଛେନ୍, ଚାଉଳ ପକେଇ ଦେଇଛେନ୍, ତାପରେ ଏଟା ପେଟ୍ରୋଲ ଢାଳି ଯାଉଛେ, ଫେର୍ ଗାଡ଼ିକେ ଧରିକିରି ଆସ୍ମି। ଆଉ କାଁ କର୍ମି, ଗରିବ ଲୋକ୍ ହେଲେ ନା ଏନ୍ତା ଦୁଃଖ ହିଁ ପାଏବ। ଧନୀ ହେଇତୁ ବୋଲେ ଟାଙ୍କି ସବୁବେଳେ ଫୁଲ୍ ନାଇଁ କରିଦେତୁ। ଚାଲ ରେ, ଚାଲ ରେ ଯିମା, ମୁଇଁ ଏକଟିଆ ଯିବି ବୋଲେ ମତେ ଲାଜ ଲାଗ୍ସି। ଆଇଲେ ଡ୍ରେସ୍ ପାଲଟିବୁ, ଚାଲ। ଚକୋଲେଟ୍ ଦେଖ ଫେର୍ ଖାଉଛୁ। କିଏ ଭାତ ତୁଣ ଖାଇସି କି କାଣା, ମୋ ଛୁଆମାନେ ଖାଲି ଚକୋଲେଟ୍ ଖାଇବେ। ଆରେ ଯିମା ଚାଲ। ପେଟ୍ରୋଲ ଭରମି, ଗାଡ଼ିକେ ଫେର୍ ଷ୍ଟାର୍ଟ କରିକରି ଆନମି ଅଧା ବାଟୁ। ଆରାମସେ ଏଇ ରାସ୍ତାରେ ମୁଇଁ ପଳେଇଲି ଟୁ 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 ଟୁ। ଏ ରାସ୍ତାର ଲାଷ୍ଟରେ ମୋର୍ ଗାଡ଼ିରେ ତେଲ ସରିଗଲା। ତ ଯିମି ଏବେ ପେଟ୍ରୋଲ ପକାମି, ତାରପରେ ଗାଡ଼ିକେ ଧରିକିରି ଆସ୍ମି। କେନ୍ତା କଷ୍ଟ, ଘରେ ତ କାମ କରି କରି ମରବ, ଦୁଇରେ ଏଇଟା ଗୋଟେ ବଡ଼ କାମ ଆସିଗଲା। ମୋର୍ ସ୍କୁଟି କେନେ ଅଛେ ଦେଖ, ଏ ବାଟରେ ସରିଗଲା। ଇନ ସରି ଯାଇଥିଲା ମୋର୍ ତେଲ, ତ ଗାଡ଼ିକେ ସାଇଡ଼୍ କରିଦେଲି, ରଖିଦେଲି। ଆମେ ଇ ବାଟରେ ଫେର୍ ଚାଲି ଚାଲି ଆଗକେ ପଳାଲି, ଫେର୍ ସେଠୁ ବ୍ୟାକ୍ କରିକିରି ଆଇଲି, ଗାଡ଼ି ଇନ ଥିଲା। ତ ଦେଖିଲେ ମୋର୍ ପେଟ୍ରୋଲ ସରି ଯାଇଥିଲା, ଆସିକିରି ଇନ ଭରାଭରି କରୁଛେ। ଆଉ ଜଣେ ଗୁଟେ ଭଉଣୀ ମତେ କି ଭାଇ ଯେ ତ ମୁଇଁ ନାଇଁ ଜାନି ପାରବାର୍, ଲେକିନ୍ ସେମାନେ ମତେ ଦୁଇଥର କମେଣ୍ଟ କଲେନ ଆଉ କହୁଛନ୍ କି ସିତୁ ଆଉ ଟିଙ୍କୁର ନାଁ ଟିକେ ନେବ ଦିଦି ତମର ଚ୍ୟାନେଲରେ ବୋଲିକିରି କହୁଥିଲେ। ତ ସିତୁ ଆଉ ଟିଙ୍କୁ ତମେ ଦୁଇ ଜଣ ପୁଅ କି ଝିଅ ତ ଟିକେ ମୁଇଁ ଜାନି ନାଇଁ ପାରବାର୍, ଫେର୍ ବି ତମେ ଦୁଇ ଜଣ ଭଲରେ ରୁହ, ଖୁସିରେ ରୁହ, ତମର ଇଚ୍ଛା ଭଗବାନ ସବୁ ପୁରା କରୁନ୍, ମା ଘଣ୍ଟାଶୁଣି ଘଣ୍ଟ ଘୋଡ଼େଇକି ରଖିଥାଉନ୍। ଆଉ ମୋର୍ ଭିଡ଼ିଓ ଏନ୍ତା ଦେଖୁଥାଅ ଆଉ ମତେ ଏନ୍ତା ଭଲ ପାଇବା ଦେଉଥାଅ। ଗହମ ନେଇକିରି ତ ନାଇଁ ଆସିମି, ତାପରେ ଗାଡ଼ି ଆନଲା ପରେ ରନ୍ଧା ବଢ଼ା କଲି, ଆଉ କାଣା କାଣା ମୁଇଁ କରିଛେଁ ଯେ ଦେଖଉଛେଁ ଆପଣମାନକେ।
ବିଲକୁଲ ବି ଭଲ ଲାଗ୍ବା ନାଇଁ। ଟିକେ ଟିକେ ଯେତେବେଳେ ସକାଳ ଟାଇମ୍ରେ ଟିକେ ଗାଧା ଗୁଧେଇକି ଧୋଇ ଧୁଆଇ ଦେବ ବୋଲେ ଭଲ ଲାଗୁଛେ, ଫ୍ରେଶ୍ ଲାଗୁଛେ। ଆରୁ ଟିକେ ବେଳା ହେଇଗଲେ କିନି ଜର ମାଡ଼ି ବସୁଛେ, ଖାଇଦେଲା ପରେ ତ ଆର୍ ଜର ପୁରା ଚିପି ହେଇ ଆସୁଛେ ନା। ତ ମୁହଁ ଆମର ଫୁଲି ଗଲାନ, ମତେ ବିଲକୁଲ ଭଲ ଲାଗ୍ବାନି। କେନ୍ତା କରି ଟିକେ ଖାଇମି, ମେଡ଼ିସିନ ଟିକେ ଖାଇମି ଆଉ ଶୋଇମି। ତ ଶାଗ ହେଇଛେ, ଟମାଟୋ ଖଟା ହେଇଛେ, ଆଉ କାଣା କିଟା ଭେଣ୍ଡି ଭଜା, ଆଉ ଗୋଟେ ଡାଲି ଭାତ। ତ ଚାଲ ଗରମ ଗରମ ଖାଇଦେମା ଏବେ। ନୁନ୍, ମିର୍ଚା, ଲେମ୍ବୁ। ଆଜି ଆମକେ ଛାଡ଼ି ଦେଇକିରି ଖାଇ ଦଉଛ ତମେ ଏକଟିଆ। କି ଚାଟା ଚାଟୁଛ, ଉଫ୍! কেমন লাগছে ভালে? ଲେମ୍ବୁ ଚିଟକା ସାଙ୍ଗେ ତ ଭାତ ଟିକେ ଦେଲେ ସଟୋ ସଟୋ ପଳଉଛେ ଆଉ। ମିର୍ଚା ନାଇଁ ଦଳିକି ଦଳିଛ?